ସର୍ବପ୍ରଥମେ ଧୋଇବା ହାତ, ତାପରେ ବନେଇବା ମାଛ ଭାତ। ଓହୋ।
अभी मजा आएगा ना भिड़ो।
ମୁଁ ନେଇଗଲି ମାଛ। ଏଟା ବେଳେ କି ମାଛ ମୁଁ ଜାଣିନି। ଚାଲନ୍ତୁ, ଲଙ୍କା ଗୁଣ୍ଡ ଟିକେ ପକେଇଦବା, ତାପରେ ହଳଦୀ ଗୁଣ୍ଡ ଟିକେ ପକେଇଦବା, ତାପରେ ଅଦା ରସୁଣ ପେଷ୍ଟ ଟିକେ, ତାପରେ ଖୁଚୁର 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 କି ଗୋଳେଇବା। ଏବାର କଣ୍ଟା ଗଳିଗଲା ରେ ଭଲ ଚାମଚ। କୁଟୁର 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 ଏମିତି କି ଗୋଳେଇ ନେବେ। ଚାଲନ୍ତୁ, ଦେଖନ୍ତୁ ମୁଁ କେମିତି କଲି। ଚାଲନ୍ତୁ, ଷ୍ଟାଇଲ୍ ମାରି ନେଇଯିବା। ଓହୋ, ପୁଣି ଷ୍ଟାଇଲ୍ ମାରି ଆଣି ପକେଇବା, କାହିଁକି ନା ମୁଁ ଲୁଣ ପକେଇନି। ହି ହି। ଦେଖନ୍ତୁ, ଏମିତି ଚାମଚରେ ଗାଣ୍ଡିଆ ମୁଣ୍ଡାଇକି ଗୋଳେଇ ନେବେ। ଦେଖନ୍ତୁ, ଚାଲନ୍ତୁ ଷ୍ଟାଇଲ୍ ମାରି ନେଇଯିବା। ଚାଲନ୍ତୁ, ଗ୍ରାଇଣ୍ଡିଙ୍ଗ ପାଇଁ ମସଲା ରେଡି କରିବା। ପିଆଜ କଚ କଚ କଚ, ଚାଲ ଚାଲ ଫୁ। ଟମାଟରକୁ ଚୁଁ ଚୁଁ ଜାଲୋ ଚୁଁ ଜାଲୋ।
ନାଇଁ, ମୁଁ ଏକା ଗ୍ରାଇଣ୍ଡିଙ୍ଗ ହେବିନି।
ଓହୋ, ଏଇ ଟମାଟୋ ସଦାବେଳେ ନଖରା ଛାଡ଼ିଲା। ନେ, ତୋ ସାଙ୍ଗମାନଙ୍କୁ ପଠଉଛି। ଦିଟା ରସୁଣ, ଟିକେ ଅଦା, ଦିଟା କଞ୍ଚା ଲଙ୍କା, ଟିକେ ଜିରା, ଟିକେ ସୋରିଷ ଉପର ଆଡୁ, ଟିକେ ତଳ ଆଡୁ, ଟିକେ ଡାହାଣ ପଟୁ ବାମ ଆଡୁ ପକେଇ ଦେଇକି ଗ୍ରାଇଣ୍ଡିଙ୍ଗ କରିବା। ଚାଲ, ଏଇ ନିଅ, ଦେଖ ଏମିତି ହେଲା। ଚାଲ, ଷ୍ଟାଇଲ ମାରି ନେଇଯିବା। ବର୍ତ୍ତମାନ ତାତିଲା ତେଲ। ତେଲରେ କଣ ଛାଣିବା?
ମାଛ।
ଚାଲନ୍ତୁ, ମାଛକୁ ତେଲରେ ଡିପ୍ ଫ୍ରାଏ କରିବା। ଦେଖନ୍ତୁ, ଇସ୍, କେମିତି ଲାଗୁଛି। ଓହୋ ହୋ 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 ହୋ। ଏମିତି ଡିପ୍ ଫ୍ରାଏ କରିନେବେ। ବର୍ତ୍ତମାନ ହେଇଗଲାଣି। ଚାଲନ୍ତୁ ଛାଣି ନେବା ଗୋଟି ଗୋଟିକି। ବର୍ତ୍ତମାନ ଆସିଲା ଟାଇମ୍, ବଳକା ତେଲରେ ପକେଇଦେବା ମସଲା। ତାକୁ ତାପରେ କୁଟ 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 କରି କଷିବା ଯେପର୍ଯ୍ୟନ୍ତ ତେଲ ନ ବାହାରିଛି। ତା ପୂର୍ବରୁ କିଛି ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ପାଉଡର, ଗରମ ମସଲା, ଚିନି, ଲୁଣ। ତାପରେ କ'ଣ କରିବ? କ'ଣ କରିବ? ଆରେ କଷିବ ମ, ଯେପର୍ଯ୍ୟନ୍ତ ତାର ତେଲ ନ ବାହାରି ଯାଇଛି। କଷ କଷ, ଚାଲୋ ଚାଲୋ, କଟର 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 କଟର। ମସଲା ଆମର ରେଡି। ଚାଲନ୍ତୁ ଢାଳିବା ପାଣି, ବାଲ୍ଟିଏ ହବର। ଏ ମା ଗୋ, ଖଳ ଖଳ ଫୁଟୁଛି ପାଣି। ମାଛଟା ଢାଳି ଦବା ଡେବ୍ରି ହାତରେ ଆଣି। ମାଛ ଝୋଳ ରେଡି। ଚାଲନ୍ତୁ କରିବା ସର୍ଭ। ମୁଁ କିଛିଟା ଭାତ ନେଲି, କିଛିଟା ଷ୍ଟାଇଲ ମାରିବା ପାଇଁ ଲଙ୍କା, କିଛିଟା ଷ୍ଟାଇଲ ମାରିବା ପାଇଁ ପିଆଜ। ଚାଲନ୍ତୁ ଢାଳିବା ମାଛ 1, ମାଛ 2, ଝୋଳ, ଆଉ ଥରେ ଝୋଳ, ଆଉ ଥରେ ଝୋଳ। ଏବେ କରିବା ଖେଳ। ଚାଲନ୍ତୁ। ଓ ମା ଗୋ, ପୁରା ପିତପିତା, ପୁରା ପିତପିତା।